ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ପ୍ରଥମ କ୍ୱେଶ୍ଚନ୍ ହେଉଛି, what was India's rank in the Global Animal Protection Index 2020? Global Animal Protection Index 2020ର ଯେଉଁ ରାଙ୍କିଙ୍ଗ କରାଗଲା, ସେଥିରେ ଇଣ୍ଡିଆର ପୋଜିସନ୍ କ'ଣ ରହିଛି? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ସେକେଣ୍ଡ ପୋଜିସନ୍ରେ ରହିଛି। ଏହା ରିଲିଜ୍ କଲା ୱାର୍ଲଡ ଆନିମାଲ ପ୍ରୋଟେକ୍ସନ୍ ଅର୍ଗାନାଇଜେସନ୍ ଦ୍ୱାରା ଏହାକୁ ରିଲିଜ୍ କରାଗଲା ଏ ର୍ୟାଙ୍କିଙ୍ଗକୁ। ରିଭିଜନ୍ ପଏଣ୍ଟ ଦେଖନ୍ତୁ, according to SIPRI report, buying arms from other countries of the world, India's position second. ଇଣ୍ଡିଆର ପୋଜିସନ୍ ସିପ୍ରିର ଯେଉଁ ରିପୋର୍ଟ କରାଗଲା, ବାଇଂ ଆର୍ମସ୍ ଅଦର କଣ୍ଟ୍ରିରୁ ବାଇ କରିବାରେ ଆର୍ମସକୁ ଇଣ୍ଡିଆର ପୋଜିସନ୍ ସେକେଣ୍ଡରେ ରହିଛି। ସିପ୍ରିର ଫୁଲ୍ ଫର୍ମ ହେଉଛି Stockholm International Peace Research Institute. First ପୋଜିସନରେ କେଉଁ କଣ୍ଟ୍ରି ରହିଛି? ସାଉଦି ଆରବିଆ। ସାଉଦି ଆରବିଆ ସବୁଠୁ ଅଧିକ ଆର୍ମସ୍ ଅଦର କଣ୍ଟ୍ରିରୁ ବାଇ କରିଛି। ତାପରେ ଆମ ଇଣ୍ଡିଆର ପୋଜିସନ୍ ରହିଛି। ନେକ୍ସଟ ପଏଣ୍ଟ ଦେଖନ୍ତୁ। ନେକ୍ସଟ ପଏଣ୍ଟ ହେଉଛି ୱାର୍ଲଡ ଆନିମାଲ ପ୍ରୋଟେକ୍ସନ୍ ଫାଉଣ୍ଡେସନ୍ ହେଇଥିଲା 1981ରେ। ଫୋକସ୍ ଆନିମାଲ ପ୍ରୋଟେକ୍ସନ୍, ଏନିମାଲକୁ ପ୍ରୋଟେକ୍ସନ୍ ଦେବା ଏହାର ମେନ୍ ଫୋକସ୍ ରହିଛି। ହେଡ଼କ୍ୱାର୍ଟର କେଉଁଠି ରହିଛି? ଲଣ୍ଡନରେ। London is the capital and largest city of England and the United Kingdom. ଦେଖନ୍ତୁ, ଲଣ୍ଡନ ହେଉଛି ଇଂଲଣ୍ଡ ଏବଂ ୟୁନାଇଟେଡ୍ କିଙ୍ଗଡମ୍ର କ୍ୟାପିଟାଲ। ଏଇ ପଏଣ୍ଟଟା କ୍ଲିୟର କରୁଛି ଦୁଇଟିର କିପରି କ୍ୟାପିଟାଲ ହେଉଛି। ଓକେ, ତା ଲୋକେସନ୍ ଫାଷ୍ଟ ଆମେ ଦେଖିବା। ଇଏ ଆପଣ ଦେଖୁଛନ୍ତି ଇଂଲଣ୍ଡର ମ୍ୟାପ୍। ଏଇଠି ଦେଖନ୍ତୁ, ଯେଉଁ ଏଇଠି ରହିଛି ସ୍ପଟ୍, ଏଇଠି ରହିଛି ଲଣ୍ଡନ। ଓକେ, ଇଏ ଯେଉଁ ଚାରୋଟି ଯାକ କଣ୍ଟ୍ରି ରହିଛି, ଆଉ ଗୋଟେ ମ୍ୟାପ୍ ଦେଉଛି ଦେଖନ୍ତୁ। ଇଏ ଚାରୋଟି ଯାକ କଣ୍ଟ୍ରି ମିଶିଲେ ତାହାକୁ ୟୁନାଇଟେଡ୍ କିଙ୍ଗଡମ୍ କୁହାଯାଉଛି। ସ୍କଟଲ୍ୟାଣ୍ଡ ଆପଣ ଉପରେ ଦେଖିପାରୁଛନ୍ତି, ସ୍କଟଲ୍ୟାଣ୍ଡ, ଇଂଲଣ୍ଡ, ୱେଲ୍ସ ଏବଂ ନର୍ଦର୍ନ ଆୟାରଲାଣ୍ଡ, ଚାରୋଟି ଯାକ କଣ୍ଟ୍ରି ମିଶିଲେ ତାହାକୁ ୟୁନାଇଟେଡ୍ କିଙ୍ଗଡମ୍ କୁହାଯାଉଛି। ସମସ୍ତ କଣ୍ଟ୍ରିର ଗୋଟିଏ ଗୋଟିଏ କ୍ୟାପିଟାଲ ରହିଛି, କିନ୍ତୁ ୟୁନାଇଟେଡ୍ କିଙ୍ଗଡମ୍ର କ୍ୟାପିଟାଲ ହେଉଛି ଏଇଠି ରହିଛି ଯେଉଁ ଲଣ୍ଡନ। ଆଉ ଗୋଟେ ମଜା କଥା ଦେଖନ୍ତୁ, ଇଂଲଣ୍ଡ ଆଉ ୱେଲ୍ସ ଦୁଇଟି କଣ୍ଟ୍ରି ଯେତେବେଳେ ମିଶୁଛି ତାହାକୁ କୁହାଯାଉଛି ବ୍ରିଟେନ। ଯେତେବେଳେ ସ୍କଟଲ୍ୟାଣ୍ଡ, ଇଂଲଣ୍ଡ ଏବଂ ୱେଲ୍ସ ତିନୋଟି ଯାକ କଣ୍ଟ୍ରି ମିଶୁଛି, ସେତେବେଳେ କୁହାଯାଉଛି ଗ୍ରେଟ୍ ବ୍ରିଟେନ। ଏବଂ ଚାରୋଟି ଯାକ ଯେତେବେଳେ ମିଶୁଛି, ନର୍ଦର୍ନ ଆୟାରଲାଣ୍ଡ, ସ୍କଟଲ୍ୟାଣ୍ଡ, ଇଂଲଣ୍ଡ ଏବଂ ୱେଲ୍ସ, ଏ ଚାରୋଟି ଯାକ ମିଶିଲେ ତାହାକୁ କୁହାଯାଉଛି କ'ଣ? United Kingdom. ଏ ପଏଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ନିଶ୍ଚିତ ମନେ ରଖିବେ। Okay, next, India second position ହେଇଛି, ତ ଇଣ୍ଡିଆ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କହୁଛି, ନୋଟ୍ କରିବେ। ନ୍ୟାସନାଲ ସଙ୍ଗ ହେଉଛି ବନ୍ଦେ ମାତରମ୍ ଏବଂ ନ୍ୟାସନାଲ ଆନ୍ଥେମ୍ ହେଉଛି ଜନଗଣ ମନ ଅଧିନାୟକ ଜୟ ହେ। କ୍ୟାପିଟାଲ ହେଉଛି ନ୍ୟୁ ଦିଲ୍ଲୀରେ, ଲାର୍ଜେଷ୍ଟ ସିଟି ମୁମ୍ବାଇ। ମେମ୍ବରସିପ୍ କେଉଁ କେଉଁ ଅର୍ଗାନାଇଜେସନ ସହିତ ଅଛି ଦେଖନ୍ତୁ, ୟୁଏନ୍ ସହିତ ଅଛି, WTO ସହିତ ଅଛି, ବ୍ରିକ୍ସ ସହିତ ଅଛି, ସାର୍କ ସହିତ ଅଛି, SCO ସହିତ, D8+5, G20, Commonwealth of Nation ସହିତ ଇଣ୍ଡିଆ ମେମ୍ବରସିପ୍ ରହିଛି। ପ୍ରେସିଡେଣ୍ଟ ରାମନାଥ କୋବିନ୍ଦ, ପ୍ରାଇମ୍ ମିନିଷ୍ଟର ଅଛନ୍ତି ନରେନ୍ଦ୍ର ମୋଦି। କରେନ୍ସି ହେଉଛି ଇଣ୍ଡିଆନ୍ ରୁପିଜ୍। ସେୟାର ବର୍ଡର କରୁଛି ଇଣ୍ଡିଆନ୍ ଓସେନ୍ ସହିତ, ଆରବିଆନ୍ ସି ସହିତ, ବେ ଅଫ୍ ବେଙ୍ଗଲ ସହିତ। ସେୟାର ଲ୍ୟାଣ୍ଡ ବର୍ଡର କାହା କାହା ସହିତ ସେୟାର କରୁଛି ଦେଖନ୍ତୁ, ପାକିସ୍ତାନ ସହିତ, ଚାଇନା ସହିତ, ନେପାଳ ସହିତ, ଭୁଟାନ ସହିତ, ବାଂଲାଦେଶ ଏବଂ ମ୍ୟାନମାର ସହିତ ତାର ଲ୍ୟାଣ୍ଡ ବର୍ଡର ସେୟାର କରୁଛି। ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡ ମଧ୍ୟ ତାର ବର୍ଡର ସେୟାର କରୁଛି। ମେରିଟାଇମ୍ ବର୍ଡର, ମେରିଟାଇମ୍ ବର୍ଡର ହେଉଛି ଯେଉଁ ସାମୁଦ୍ରିକ ବର୍ଡର। ଓକେ, କାହା ସହିତ? With Thailand and Indonesia. ଦେଖନ୍ତୁ, ମ୍ୟାପ୍ରେ ଦେଖିଲେ ଆପଣ ଇଜି ହେଇଯିବ ଆପଣଙ୍କୁ ବୁଝିବା ପାଇଁ। ଇଏ ରହିଲା ଆମ ଇଣ୍ଡିଆ। ଇଣ୍ଡିଆର ଯେଉଁ ଏଇ ସାଇଡ଼୍ ଦେଖୁଛନ୍ତି, ୱେଷ୍ଟ ସାଇଡ଼୍ରେ ରହିଛି ପାକିସ୍ତାନ ରହିଛି। ଏ ସାଇଡ଼୍ରେ ଆପଣ ଦେଖୁଛନ୍ତି ଚାଇନା ରହିଲା, ଏଠି ନେପାଳ ଏଠି ବର୍ଡର ତ ସେୟାର କରୁଛି, ଦେନ୍ ଏଠି ଭୁଟାନ ବର୍ଡର ସେୟାର କରୁଛି, ବାଂଲାଦେଶ ବର୍ଡର ଏଠି ସେୟାର କରୁଛି, ମ୍ୟାନମାର ଏଠି ବର୍ଡର ସେୟାର କରୁଛି। ଏପଟେ ଦେଖନ୍ତୁ, ଇଏ ରହିଲା ଆପଣଙ୍କର Bay of Bengal, Indian Ocean ରହିଲା ଏଇଠି ଏବଂ ଆରବିଆନ୍ ସି ରହିଲା ଏଇଠି। ଓକେ, ଛଅଟି କଣ୍ଟ୍ରି ଇଣ୍ଡିଆ ସହିତ ବର୍ଡର ସେୟାର କରୁଛି। ବହୁତ ଇମ୍ପୋର୍ଟାଣ୍ଟ, ନିଶ୍ଚିତ ମନେ ରଖିବେ ସମସ୍ତ କଣ୍ଟ୍ରିକୁ। Next question, who has become the first brand ambassador of IDFC First Bank? IDFC First ବ୍ୟାଙ୍କର କିଏ ପ୍ରଥମ ବ୍ରାଣ୍ଡ ଆମ୍ବାସେଡର ହେଇଛନ୍ତି? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଅମିତାଭ ବଚ୍ଚନ, ସି ହେଉଛି ସଠିକ୍ ଆନ୍ସର। ତାଙ୍କ ପିକ୍ ଦେଖନ୍ତୁ, ଇଏ ହେଉଛନ୍ତି ଅମିତାଭ ବଚ୍ଚନ। ରିଭିଜନ ପଏଣ୍ଟ ଦେଖନ୍ତୁ, ବ୍ରାଣ୍ଡ ଆମ୍ବାସେଡର ହେଇଛନ୍ତି ପୁମାର ରିସେଣ୍ଟଲି କିଏ ହେଇଛନ୍ତି? କରୀନା କାପୁର ହେଇଛନ୍ତି। ବ୍ରାଣ୍ଡ ଆମ୍ବାସେଡର ପେପ୍ସିର ହେଇଛନ୍ତି ଶେଫାଲି ବର୍ମା। ଓକେ, ଏ ଦୁଇଟି ପଏଣ୍ଟ ମଧ୍ୟ ଆପଣ ମନେ ରଖିବେ, ପୁମାର କିଏ ବର୍ତ୍ତମାନ ରିସେଣ୍ଟଲି ହେଇଛନ୍ତି ଏବଂ ପେପ୍ସିର କିଏ ହେଇଛନ୍ତି। ଓକେ, ଦେଖନ୍ତୁ, IDFC first ବ୍ୟାଙ୍କର ଫାଉଣ୍ଡେସନ୍ ହେଇଥିଲା ଅକ୍ଟୋବର 2015ରେ। ହେଡ଼କ୍ୱାର୍ଟର ରହିଛି ମୁମ୍ବାଇ, ମହାରାଷ୍ଟ୍ରରେ। MD ଏବଂ CEO ୟାନି ମ୍ୟାନେଜିଂ ଡାଇରେକ୍ଟର ଏବଂ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି mister V Vaidyanathan. Okay, then next question ରହିଛି, which Indian state for the first time declared corona virus ୟାନି COVID-19 epidemic? ଏପିଡେମିକ୍ର ଅର୍ଥ ହେଉଛି ମହାମାରୀ ଭାବରେ ଇଣ୍ଡିଆର କେଉଁ ଷ୍ଟେଟ୍ ପ୍ରଥମେ ଡିକ୍ଲେୟାର କଲା, ଯାହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ହରିୟାଣା। ହରିୟାଣା ଦ୍ୱାରା କୋଭିଡ଼-19କୁ ଏପିଡେମିକ୍ ଭାବରେ ଡିକ୍ଲେୟାର କରାଯାଇଛି। ତ ରିଭିଜନ ପଏଣ୍ଟ କ'ଣ ରହୁଛି ଦେଖନ୍ତୁ। କୋଭିଡ଼-19, କୋଭିଡ଼-19ର ଫୁଲ୍ ଫର୍ମ ହେଉଛି କରୋନା ଭାଇରସ୍ ଡିଜିଜ୍ 2019। ପଞ୍ଜାବ ଦ୍ୱାରା ଏକ ମୋବାଇଲ ଆପ୍ଲିକେସନ୍ କୋଭା ପଞ୍ଜାବ ନାମକ ଲଞ୍ଚ କରାଯାଇଛି କୋଭିଡ଼-19କୁ ରୋକିବା ପାଇଁ। କୋଭାର ଫୁଲ୍ ଫର୍ମ ହେଉଛି corona virus alert. WHO declared corona COVID-19 epidemic. WHO ଦ୍ୱାରା, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ମଧ୍ୟ ଏହାକୁ ଡିକ୍ଲେୟାର କରିଛି ଏପିଡେମିକ୍ ଭାବରେ। ଓକେ, ହରିୟାଣା ଆସିଛି, ତ ହରିୟାଣା ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କହୁଛି ଦେଖନ୍ତୁ। ତାର ଫର୍ମେସନ୍ ହେଇଥିଲା 1 ନଭେମ୍ବର 1966ରେ। କ୍ୟାପିଟାଲ ଚଣ୍ଡିଗଡ଼ରେ ରହିଛି। ଲାର୍ଜେଷ୍ଟ ସିଟି ହେଉଛି ଫରିଦାବାଦରେ। ଡିଷ୍ଟ୍ରିକ୍ଟ 22 ରହିଛି। ଚିଫ୍ ମିନିଷ୍ଟର ଅଛନ୍ତି ମନୋହର ଲାଲ ଖଟ୍ଟର, ଯିଏକି ବିଜେପି ପାର୍ଟିର 10th number chief minister. Area ଅନୁସାରେ ର୍ୟାଙ୍କ ରହିଛି 21st ର୍ୟାଙ୍କରେ। ସବୁଠୁ ବଡ଼ ଷ୍ଟେଟ୍ ରହିଛି ଇଣ୍ଡିଆର ଆପଣଙ୍କର ରାଜସ୍ଥାନ ଏବଂ ସବୁଠୁ ଛୋଟ ଷ୍ଟେଟ୍ ରହିଛି ଗୋଆ। ପପୁଲେସନ୍ 2011 ଅନୁସାରେ ଯଦି ଆପଣ ଦେଖିବେ, 18th ର୍ୟାଙ୍କରେ ରହିଛି ଆପଣଙ୍କର ହରିୟାଣା ଏବଂ ସବୁଠୁ ଅଧିକ ପପୁଲେସନ୍ ରହିଛି ୟୁପିରେ, ଉତ୍ତରପ୍ରଦେଶରେ ଏବଂ ସବୁଠୁ ଛୋଟ, ସବୁଠୁ କମ୍ ପପୁଲେସନ୍ ରହିଛି ସିକିମରେ। ଏ ପଏଣ୍ଟ ମଧ୍ୟ ଆପଣ ନିଶ୍ଚିତ ମନେ ରଖିବେ। ଆପଣ ଏ ଯେଉଁ ପିକ୍ ଦେଖୁଛନ୍ତି, ଇଏ ହେଉଛନ୍ତି ମନୋହର ଲାଲ ଖଟ୍ଟର, ଚିଫ୍ ମିନିଷ୍ଟର ଅଫ୍ ହରିୟାଣା। ଏ ହେଉଛନ୍ତି 10th number chief minister. ବହୁତ ଇମ୍ପୋର୍ଟାଣ୍ଟ, ନିଶ୍ଚିତ ୟାଙ୍କ ନାମ ମଧ୍ୟ ମନେ ରଖିବେ। ହରିୟାଣା ଦେଖୁଛନ୍ତି ଏଇଠି, ହରିୟାଣାର ଫର୍ମେସନ୍ 1 ନଭେମ୍ବର 1966ରେ ହେଇଛି। ପଞ୍ଜାବ ସହିତ ବର୍ଡର ସେୟାର କରୁଛି। ଚଣ୍ଡିଗଡ଼ ଯେଉଁ ଆପଣଙ୍କର ପଞ୍ଜାବ ଏବଂ, ସରି, ପଞ୍ଜାବ ଏବଂ ହରିୟାଣାର ବୋଥ୍ କ୍ୟାପିଟାଲ ହେଉଛି ଚଣ୍ଡିଗଡ଼। ଓକେ, ପଞ୍ଜାବ ସହିତ ବର୍ଡର ସେୟାର କରୁଛି, ଏପଟେ ଆପଣଙ୍କର ହିମାଚଳ ପ୍ରଦେଶ ସହିତ ବର୍ଡର ସେୟାର କରୁଛି, ଏପଟେ ଉତ୍ତରପ୍ରଦେଶ ସହିତ ବର୍ଡର ସେୟାର କରୁଛି, ରାଜସ୍ଥାନ ସହିତ ବର୍ଡର ସେୟାର କରୁଛି ଏବଂ ୟୁନିୟନ ଟେରିଟୋରୀ ଦିଲ୍ଲୀ ସହିତ ତାର ବର୍ଡର ସେୟାର କରୁଛି। Okay, next question, who has awarded Uganda's highest civilian honour? Uganda ଦ୍ୱାରା ଉଗାଣ୍ଡାର ଯେଉଁ ହାଏଷ୍ଟ ସିଭିଲିଆନ ଆୱାର୍ଡ କାହାକୁ ଦିଆଯାଇଛି, କିଏ ପାଇଛନ୍ତି? ଯାହାର ସଠିକ୍ ଆନ୍ସର ହେଉଛି ରାଜେଶ ଚପଲୋଟ। ରାଜେଶ ଚପଲୋଟ ଏହା ପାଇଛନ୍ତି। ସିଏ ହେଉଛନ୍ତି ଜଣେ ବିଜନେସମ୍ୟାନ୍। ଆୱାର୍ଡର ନାମ ଅଛି Golden Jubilee Medal Civilians, okay, presented by Honourable President of Uganda. ଉଗାଣ୍ଡାର ପ୍ରେସିଡେଣ୍ଟଙ୍କ ନାମ କ'ଣ ରହିଛି? ମିଷ୍ଟର ୟୁୱେରି ମୁସେଭେନି। ରିଭିଜନ ପଏଣ୍ଟ ଦେଖନ୍ତୁ। ଇଏ ଯେଉଁ ପିକ୍ ଦେଖୁଛନ୍ତି, ଇଏ ହେଉଛନ୍ତି ଆପଣଙ୍କର ରାଜେଶ ଚାପଲୋଟ। ଦେଖନ୍ତୁ, ରିଭିଜନ ପଏଣ୍ଟ ରହିଛି ଆପଣଙ୍କର, ସିଏ ରିସେଣ୍ଟଲି ପ୍ରବାସୀ ଭାରତୀୟ ସମ୍ମାନ ଆୱାର୍ଡ଼ ମଧ୍ୟ ପାଇଛନ୍ତି। ନେକ୍ସଟ ଦେଖନ୍ତୁ, ଉଗାଣ୍ଡା। ଉଗାଣ୍ଡା ଦେଖନ୍ତୁ, ଲୋକେଟେଡ୍ ଆଫ୍ରିକାନ କଣ୍ଟିନେଣ୍ଟ, ଆଫ୍ରିକା ମହାଦେଶରେ ଏହା ଲୋକେଟେଡ୍। ଦେଖିନେବା ଆମେ କେଉଁଠି ରହିଛି। ଇଏ ଯେଉଁ ଦେଖୁଛନ୍ତି ଆପଣ ମ୍ୟାପ୍, ଏଇଠି ଦେଖନ୍ତୁ, ଇଏ ରହିଛି ଆପଣଙ୍କର ଉଗାଣ୍ଡା। ଓକେ, ତ କ୍ୟାପିଟାଲ ଏବଂ ଲାର୍ଜେଷ୍ଟ ସିଟି ରହିଛି କାମ୍ପାଲା। ଅଫିସିଆଲ ଲାଙ୍ଗୁଏଜ ରହିଛି ଇଂଲିଶ ଏବଂ ସ୍ୱାହିଲି। କରେନ୍ସି ହେଉଛି ଉଗାଣ୍ଡା ସିଲିଂ, UGX ଏବଂ କରେଣ୍ଟଲି ପ୍ରେସିଡେଣ୍ଟ ଅଛନ୍ତି ୟୁୱେରି ମୁସେଭେନି। ଏ ଯେଉଁ ପିକ୍ ଦେଖୁଛନ୍ତି, ଏ ହେଉଛନ୍ତି ୟୁୱେରି ମୁସେଭେନି। ଦେଖନ୍ତୁ, ତା ଲୋକେସନ୍ ଆଉ ଥରେ କହିଦେଉଛି ଆପଣଙ୍କୁ। ଇଏ ଦେଖୁଛନ୍ତି ଆପଣ ସାତୋଟି ଯାକ ମହାଦେଶ। ଏଇ ଯେଉଁ ସାତୋଟି ଯାକ ମହାଦେଶ ଆପଣ ମାଇଣ୍ଡରେ ସେଟ୍ କରି ରଖନ୍ତୁ, କେଉଁଠି କେଉଁ ମହାଦେଶ ରହିଛି। ଆଫ୍ରିକା ମହାଦେଶର ଆପଣଙ୍କର ରହିଛି ଉଗାଣ୍ଡା, ଏଇ ଜାଗାରେ ରହିଛି ଉଗାଣ୍ଡା। ତ ସାତୋଟି ଯାକ ମହାଦେଶକୁ ଆଉ ଥରେ ରିମାଇଣ୍ଡ କରିଦେଉଛି। ଏସିଆ ମହାଦେଶ ଆମର ଏଇଠି ରହିଛି, ଇଣ୍ଡିଆ ରହିଛି ଆମ ଏସିଆ ମହାଦେଶରେ। ତାହାର ସାଉଥ ପାର୍ଟରେ ରହିଛି ଅଷ୍ଟ୍ରେଲିଆ, ଏପଟେ ରହିଲା ଆପଣଙ୍କର ୟୁରୋପ, ଏପଟେ ରହିଲା ଆଫ୍ରିକା, ମୁଁ କହିଲି ଆପଣଙ୍କୁ ଆଣ୍ଟାର୍କଟିକା, ଏଇଠି ରହିଲା ସାଉଥ ଆମେରିକା ଏଣ୍ଡ ନର୍ଥ ଆମେରିକା। ଏ ସାତୋଟି ଯାକ କଣ୍ଟିନେଣ୍ଟକୁ ମାଇଣ୍ଡରେ ସେଟ୍ କରି ରଖନ୍ତୁ। ନେକ୍ସଟ ଆମେ ଦେଖିବା ଆଉ ଗୋଟେ କ୍ୱେଶ୍ଚନ୍ସକୁ, who was included in the World Golf Hall of Fame in 2021? କିଏ ଇନକ୍ଲୁଡେଡ୍ ହେଇଛନ୍ତି World Golf Hall of Fame in 2021? ଯାର ସଠିକ୍ ଆନ୍ସର୍ ହେଉଛି ଟାଇଗର ଉଡ୍। ଓକେ, ତାଙ୍କ ପିକ୍ ଦେଖିନିଅନ୍ତୁ, ଇଏ ହେଉଛନ୍ତି ଟାଇଗର ଉଡ୍। ରିଭିଜନ ପଏଣ୍ଟ ଏଥିରେ ଦେଇଛି ଦେଖନ୍ତୁ, MS Swaminathan award କିଏ ପାଇଛନ୍ତି? ରିସେଣ୍ଟଲି ଭି ପ୍ରବୀଣ ରାଓ ପାଇଛନ୍ତି। ତାଙ୍କର କଣ୍ଟ୍ରିବ୍ୟୁସନ୍ କେଉଁ ଫିଲ୍ଡରେ ଅଛି? Agriculture research, teaching, extension and ଆଡମିନିଷ୍ଟ୍ରେସନରେ ତାଙ୍କର ରହିଛି କଣ୍ଟ୍ରିବ୍ୟୁସନ୍, ତେଣୁ ତାଙ୍କୁ MS Swaminathan award ଦିଆଯାଇଛି। ଓକେ, ଇଏ ଯେଉଁ ପିକ୍ ଦେଖୁଛନ୍ତି, ଇଏ ହେଉଛନ୍ତି ଭି ପ୍ରବୀଣ ରାଓ। ଓକେ, ନେକ୍ସଟ ରହିଛି World Golf Hall of Fame. A located United State, United ଷ୍ଟେଟ୍ରେ ରହିଛି ଏହା। ଏଷ୍ଟାବ୍ଲିଶଡ ମେ 1998ରେ। ଓକେ, ତ ଇଏ ଦେଖନ୍ତୁ, ଇଏ ରହିଛି ୱାର୍ଲଡ ଗୋଲ୍ଫ ହାଲ୍ ଅଫ୍ ଫେମ୍ର ଲୋକେସନ୍। ଇଏ ଯେଉଁ ଦେଖୁଛନ୍ତି ସ୍ପଟ୍, ଏଇଠି ରହିଛି ତାର headquarter. Okay, questions for you, ଆପଣଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍ସ ଦେଇଛି, Mumbai Central Station will rename. Mumbai Central ଷ୍ଟେସନର ନାମକୁ ରିନେମ୍ କରାଯାଇଛି, ଏଥିମଧ୍ୟରୁ କାହା ନାମରେ ନାମିତ କରାଯାଇଛି? ଯଦି ଆପଣ ଜାଣିଥିବେ, ନିଶ୍ଚିତ କମେଣ୍ଟ କରିବେ। ଲାଷ୍ଟରେ କ୍ୱେଶ୍ଚନ୍ସ ଥିଲା ଦେଖନ୍ତୁ, who become the first woman DIG of Indian Coast Guard? Indian Coast ଗାର୍ଡର ପ୍ରଥମ ଓମେନ୍ DIG କିଏ? ଯାହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ନୁପୁର କୁଲଶ୍ରେଷ୍ଠ। ପିକ୍ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ନୁପୁର କୁଲଶ୍ରେଷ୍ଠ। ଓକେ, ତ DIGର ଫୁଲ୍ ଫର୍ମ ହେଉଛି Deputy Inspector General. Indian Coast Guard ଦ୍ୱାରା ସାରେକ୍ସ ନାମକ ଏକ ଏକ୍ସରସାଇଜ କରାଯାଇଥିଲା 2020ର, ଯାହାକି ଗୋଆରେ କରାଯାଇଥିଲା। ସାରେକ୍ସର ଫୁଲ୍ ଫର୍ମ ହେଉଛି ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଏକ୍ସରସାଇଜ। ବହୁତ ଇମ୍ପୋର୍ଟାଣ୍ଟ, ନିଶ୍ଚିତ ୟାକୁ ମନେ ରଖିବେ। କମେଣ୍ଟ କରିଥିଲେ, ସଠିକ୍ କମେଣ୍ଟ କରିଥିଲେ ସୁନୀଲ ଟୁଡୁ 143, ସସ୍ମିତା ରାଉତ, ଭୂମିସତା ବେହେରା, ବାବୁ ବାବୁ, ସୁନୀଲ ଟୁଡୁ, କୈଳାସ କୁମ୍ଭାର, ରାଜଲକ୍ଷ୍ମୀ ଦାସ, ଏ ସମସ୍ତେ ସଠିକ୍ ଆନ୍ସର ଦେଇଥିଲେ ଲାଷ୍ଟର କ୍ୱେଶ୍ଚନ୍ସରେ। ଏ ସମସ୍ତଙ୍କୁ ଆମ ଟିମ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଜିର ଯେଉଁ କ୍ୱେଶ୍ଚନ୍ସ ରହିଛି, ଯଦି ସେଥିରେ ଆପଣ ଆନ୍ସର ଜାଣିଥିବେ, ନିଶ୍ଚିତ କମେଣ୍ଟ କରିବେ। ନେକ୍ସଟ ଡେରେ ଆପଣଙ୍କ ନାଁଟି ମଧ୍ୟ ଡିକ୍ଲେୟାର କରିବି। ଆଜିର ଭିଡ଼ିଓରୁ ବିଦାୟ ନେଉଛି, ପୁଣି ଦେଖା ହେବ ନେକ୍ସଟ ଡେରେ। ବନ୍ଦେ ଉତ୍କଳ ଜନନୀ।